ହ୍ୟାଲୋ ସାଙ୍ଗମାନେ, ଆମ ବୁବୁ ଶିବୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ। ତ ଆମ ବୁବୁ ଶିବୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଆରମ୍ଭ କରିବା। ଗୋଟେ ନୂଆ ମୋବାଇଲ ନେବା ପାଇଁ ଆସିଥିଲି ଦୁର୍ଲଭ।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଏବେ ଚାଲନ୍ତୁ ଦୁର୍ଲଭ ଭିତରକୁ ଯିବା। ଶ୍ରୀ ଦୁର୍ଲଭ ଇଲେକ୍ଟ୍ରୋନିକ୍ସ। ଏଠି ଫର୍ଣ୍ଣିଚର ଏବଂ ଇଲେକ୍ଟ୍ରୋନିକ୍ସର ଜିନିଷ ମିଳେ। ତ ଆପଣମାନେ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ତ ଦୁର୍ଲଭ ଆସିପାରିବେ। ଏଠି କମ୍ ଇଣ୍ଟରେଷ୍ଟରେ ବି ଜିନିଷ ମିଳେ। ଫାଇନାନ୍ସ, ବାଜାଜ ଫାଇନାନ୍ସର ଜିନିଷ ମିଳେ। ତ ଏପଟରେ ୱାସିଂ ମେସିନ୍ ଅଛି।
WTL 70V V V।
Washing machine, fridge. ଆଜି ସାଙ୍ଗମାନେ, ଫାଇନାଲି ଗୋଟେ ମୋବାଇଲ ନେବା ପାଇଁ ମୁଁ ଆସିଥିଲି, ଓପୋ A3 Pro 5Gଟା। ତ ଏ ମୋବାଇଲରେ ବହୁତ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ କ୍ୟାମେରା ବି ଭଲ ନାହିଁ, ଷ୍ଟୋରେଜ୍ ବି ବହୁତ କମ୍ ଅଛି। ତ ଏଇ ଫ୍ରିଜ୍ଟା କେମିତି ଲାଗିଲା ବି ସାଙ୍ଗମାନେ କମେଣ୍ଟ କରିବେ।
ଏଗୁଡ଼ା ନଉନ, ଏଗୁଡ଼ା ସବୁ କମ୍ ରେଟ୍ ପଳେଇ ଆସିବ। ଏଇ ୱାସିଂ ମେସିନ୍ କପଡ଼ା ଧୋଇବ, ଗୋଟେ ପକେଇବ। କପଡ଼ା ଧୋଇ ସାରିଲା ପୁଣି କାଢ଼ିକି ଏପଟେ ପକେଇବ। ଆଉ ଅଟୋମେଟିକ୍ ହେଲା ବେଳକୁ ଇଏରେ ପକେଇବ। ପକେଇଦେଲା ପରେ ଥରେ ଡିଟର୍ଜେଣ୍ଟ ପାଉଡ଼ର ପକେଇଦେବ, ପାଣି ଦେଇଦେବ, ସେଟା ତାର ଅଟୋମେଟିକ୍ ତାର ଶୁଖିବ। କପଡ଼ା ଧୋଇବ, ତମକୁ ଆଉ ଜଗିବାକୁ ପଡ଼ିବନି, କିଛି କରିବନି। ତାର ଶୁଖେଇ କାଢ଼ି ତାର ଯଦି ସେମିତି ତାକୁ ଜଗିବାକୁ 15 20 ମିନିଟ୍ ଧର ସକାଳେ ପକେଇଦେଲ, 15 20 ମିନିଟ୍ ପରେ ଏଇଟାକୁ ଦେଖିବ। କ'ଣ ଦେବି? କେତେ ଟଙ୍କା ଭିତରେ? ଏଇଟା ନେଇ ଏଇଟା ତ ଦେଖ, ଏଇଟା ବି ଭଲଟା ଅଛି। ଏଇଠି ବି ଆମ ସର୍ଭିସ୍ ବି ହେଇଛି ଭଦ୍ରକ ଦକ୍ଷିଣ। ଏଇଟା ଅଛି ତ ମୁଁ ଅଛି ଯଦି
ରିଏଲମିର ଏଇ ସେଟ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ଥିଲେ ବି ଆଣିକି ଦେଇଦେବେ। ବିଲ୍ ତ ଥିବ ସେ।
ଏଇଟା ଧର, ଏଇଟା ନେଲ, ଏଇଟା ମନେକର ଏଇଟା ଯଦି ଆମ
ତ ଚାଲନ୍ତୁ, ଏବେ ଆମ ମୋବାଇଲ ଫାଇନାଲି ଏବେ ଆଣିବା।
କୋଉଠି?
ବା ଆଜି ନୂଆ ବାଜାଜ ଫାଇନାନ୍ସରେ ଗୋଟେ କରିବା ମୋବାଇଲ।
କ'ଣ କହୁଛ କୁହ, କୋଉଟା ତମେ ଦେଖିଲ ଏ ଭିତରୁ? ଏଇ ମତେ ମୋ ହିସାବରେ ଏଇଟା ନେ, ଏଇଟା ନେ।
ଏ ତ ଆମ ମୋବାଇଲ ଆସିଗଲା, ଓପୋ A3 Pro 5G। ତ ଚାଲନ୍ତୁ, ଏବେ ୟାକୁ ଅନବକ୍ସିଂ କରିବା। ମ୍ୟାଡ଼ାମ୍ ପୁରା ଅନବକ୍ସିଂ କରିବାରେ ଫାଷ୍ଟ ଅଛନ୍ତି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମର ଅନବକ୍ସିଂ ସରିଲା। ତ ଦେଖିପାରୁଥିବେ ମୋବାଇଲ। ତ ସାଙ୍ଗମାନେ, ୟା ପରେ ଯେଉଁ ଆମ ନେକ୍ସଟ ବ୍ଲଗ୍ଟି ବନାଇବା, ତ ଏଇ ଓପୋ A3 Pro 5G ମୋବାଇଲରେ ଭିଡ଼ିଓଟି ବନାଇବା। ତ ଆପଣମାନେ କମେଣ୍ଟ କରିବେ ଭିଡ଼ିଓର କ୍ୱାଲିଟି କେମିତି ଅଛି, କ୍ୟାମେରା କ୍ୱାଲିଟି। ତ ଏଇ ମୋବାଇଲର ଦାମଟି ଅଛି 20,000 ଟଙ୍କା, 19,999, 20,000 ଟଙ୍କା। ଫାଇନାନ୍ସ, ବାଜାଜ ଫାଇନାନ୍ସରେ ମୁଁ ନେଲି, ତ 2100 ଟଙ୍କା ପଡ଼ିଲା, 21,000 ପଡ଼ିଲା। ତ ଡାଉନ୍ ପେମେଣ୍ଟ ମୁଁ 6,000 ଟଙ୍କା ଦେଲି। ତାପରେ ମାସକୁ ମାସ ମନ୍ଥଲି ପଡ଼ିବ ଆମର 2,500 ଟଙ୍କା ଲେଖେ, ଛଅଟା କିସ୍ତି। ଗୋଟେ କଭର୍ ବି ୟା ସହିତ ଆଇଛି, ଦେଖିପାରୁଥିବେ ସାଙ୍ଗମାନେ।
ଚାର୍ଜିଂ। ତ ହ୍ୟାଲୋ ସାଙ୍ଗମାନେ, ଏବେ ଫାଇନାଲି ଆମର ବାଜାଜ ଫାଇନାନ୍ସର କାମ ସରିଲା। ତ ଦେଖିପାରୁଥିବେ, Oppo A3 Pro 5G ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ଆମ ମୋବାଇଲ ତ ଦେଖିପାରୁଥିବେ ଫାଇନାଲି। ଷ୍ଟୋରେଜ୍ ଅଛି 256 GB, 8 GB RAM। Hello ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Thank you to all my YouTube family.